Hi friends, welcome to my YouTube channel. ତ ଆପଣମାନଙ୍କୁ ଆଜିର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି 1:20। 1:20ରେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ପରୁ ତ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନାହିଁ, ଏବେ ଷ୍ଟାର୍ଟ କଲି। ତ ମୋର ଅଲରେଡ଼ି ରୋଷେଇବାସ ସରିଯାଇଥିଲା। ଭାତ କରିଦେଇଥିଲି ଆଉ ଡାଲମା କରିଥିଲି, ଖଟା କରିଥିଲି ଆଉ ଭଜାଟେ ବନେଇଥିଲି। କିନ୍ତୁ ଏବେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏପଟେ ମୋର ଏଠି ବସିଛି, କ'ଣ ବସିଛି ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ସେୟାର କରିବି, ସେଇଟା କେବଳ ମୋର ବ୍ୟାକ୍ କ୍ୟାମେରାରେ। ତ ଏବେ ଫୋନ୍ ଆସିଲା, ଅଧଘଣ୍ଟା ପାଖାପାଖି ହେଇଯିବଣି ଫୋନ୍ ଆସିଲା। ମଉସା କଲ୍ କରିଥିଲେ, ମାନେ ମଉସା ଶ୍ୱଶୁର ଯିଏ ଏବେ ତ ଫୋନ୍ କରିଥିଲେ କି ଆମେ ଯାଉଛୁ ବୋଲି, ମାନେ ସେ ଆସୁଛନ୍ତି ଆମ ଘରକୁ, ତାଙ୍କ ପୁଅଙ୍କର ବାହାଘର ହେବ, ସେଥିପାଇଁ ଗୁଆ ଲଗେଇ ଯାଉଛନ୍ତି। ତ ଗୁଆ ଲଗେଇ ଆସୁଛନ୍ତି, ତ ସେଥିପାଇଁ ଭାବିଲୁ ଆମର ସାଧା ହେଇଯାଇଥିଲା, କିନ୍ତୁ ଯେହେତୁ ସେ ଆସୁଛନ୍ତି ତ କିଛି ନା କିଛି ଆଇଁଷ ତ ହେବ। ଆଜି ବି ପୁଣି 12ଟା, ଆଜି ହେଉଛି ରବିବାର, ତ ରବିବାରରେ ଆସୁଛନ୍ତି, ଯାହାହେଲେ କିଛି ନା କିଛି ହେବ। ତ କିଛି ନା କିଛି ହେବ ଆପଣ, ମୁଁ ସେଥିପାଇଁକା ସାଙ୍ଗେ ସାଙ୍ଗେ ଫଟାଫଟ ଚିକେନ୍ ଆସିଲା, ଚିକେନ୍ ବନା, ମୁଁ ମସଲା ମସଲି ଏବେ କଷାକଷି କରିକି ଚିକେନ୍ କଷଉଛି। ଭିଡ଼ିଓ ତ ସେୟାର କରିନଥିଲି, ପୁଅ ଉଠିଲା, ପୁଅକୁ ଶୋଇଥିଲି, ପୁଅ ସେଇ ଟାଇମ୍ରେ ଉଠିଲା, ଭିଡ଼ିଓ ବନେଇ ପାରିଲିନି। ଭାବିଲି ଏବେ ଆପଣମାନଙ୍କୁ ସେୟାର କରିବି। ତ ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ବେଶୀ ଗପିବାନି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ କରୁଛି ଆଜି ଆମର ସ୍ପେଶାଲ୍ ଗେଷ୍ଟଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ କରୁଛି। ଯେମିତି କହିଦେଲି, ଭାତ, ଡାଲମା, ଭଜା, ଖଟା ଅଲରେଡ଼ି ମୋର ହେଇସାରିଛି। ଏବେ ଖାଲି ଚିକେନ୍ ବସିବ, ତାପରେ ମାଛ ଭଜା ହେବ। ତ ଚାଲନ୍ତୁ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଭିଡ଼ିଓ କେମିତି ଭଲ ଲାଗୁଛି କି ନାହିଁ। ବହୁତ ଜଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ବହୁତ ଲୋକ ଅଛନ୍ତି କହିବେ, ଗୋଡ଼ ଟାଣିବେ, ଉପରକୁ ଚଢ଼ିଲେ ତଳୁ ଗୋଡ଼ ଟାଣିବେ, ତ ବହୁତ ଜଣ ଅଛନ୍ତି। ତ ସେମିତି ତ କାହାକୁ ଆଉ କହିହେବନି। ମୁଁ ମୋ କର୍ମ କରୁଛି, ମୋର ଭିଡ଼ିଓ ବନାଉଛି କି ମୁଁ ମୋର ଯେତିକି ମାନେ ଲୋକଙ୍କଠୁ ଭଲ ପାଇବା ପାଉଛି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି କି ବେଶୀ କିଛି କହିବିନି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଏଠି ମୁଁ ଘୋଡ଼ଣୀ ଦେଇଦେଇଛି, ତ ଏବେ ଟିକେ ଚେକ୍ କରିବା। ୱାଓ, ଦେଖନ୍ତୁ ମୋ ଚିକେନ୍। ଅଟୋଟାରେ କୁଣିଆ ପଳେଇଲେ, ମୋ ନଣନ୍ଦ ଜଣେ ଆସିଥିଲେ, ସେ ଏବେ ତାକୁ ଛାଡ଼ିବାକୁ ନେଉଛନ୍ତି। ମୋତେ କହୁଥିଲେ ଯିବା ପାଇଁ ତ, କିନ୍ତୁ ମୋର ଯେହେତୁ ଆସିବେ ମୋ ଘରକୁ କୁଣିଆ ଆସିବେ, ମୁଁ ଆଉ କୁଣିଆ ଯିବି? କିନ୍ତୁ ବହୁତ ଇଚ୍ଛା ଥିଲା ଯିବା ପାଇଁକା। ତ ଦେଖନ୍ତୁ, ଚିକେନ୍ କଷା ଚାଲିଛି। ଏପଟେ ମୋ ସବୁ ଯନ୍ତ୍ରପାତି ଥୁଆ ହେଇଛି, ମୁଁ ଧନିଆ ପତ୍ର ବି କାଟି ଦେଇଛି। ଯେହେତୁ ଡାଲମା କରୁଛି ବେଶୀ, ତାପରେ ଚିକେନଟା ଟିକେ ଝୋଳ ନହେଲେ ସାଙ୍ଗମାନେ ଭଲ ଲାଗିବନି। ଡାଲମାକୁ ମାର ଗୋଲି, ଚିକେନ୍ ଯାହେଲେ ଝୋଳ ହେବ ମାନେ ହେବ। ତାକୁ କିଛି ସମୟ ପୁଣି ଘୋଡ଼େଇ ଦେବା। ଆପଣମାନଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷଟେ ଦେଖିବି, ହେଲା କି? ଚାଲନ୍ତୁ, ରୁହନ୍ତୁ, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଲି ନା ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖେଇବି। ତ ଦେଖନ୍ତୁ, ଦେଶୀ ମାଛ କେତେ ଜଣଙ୍କୁ ଭଲ ଲାଗେ ପ୍ଲିଜ୍ କହିବେ। ଦେଶୀ ମାଛ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ତ ଡର ଲାଗେ ମୋତେ ମାଛକୁ ଧରିବାକୁ। ପୁରା ବିଲରୁ ଏବେ ବାପା ସାଙ୍ଗେ ସାଙ୍ଗେ ନେଇକି ଆସିଲେଣି। ଦେଖନ୍ତୁ, ବଞ୍ଚିଛନ୍ତି ପୁରା ମାଛ। ଏଇଟା ହେଉଛି କାଠୁଆ, ମାନେ ଗଡ଼ିଶା, ୟାର ନାଁ ହେଉଛି ଗଡ଼ିଶା। ଆହୁରି ବଡ଼ ବଡ଼ ଅଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ଅଛି। ମାନେ ଯେହେତୁ ବିଲରୁ ଆସିଛି ତ କାଦୁଅ ମାଟି ହେଇଛି, ତାକୁ ମୁଁ ସଫା କରିନି, କାହିଁକିନା ଇଆ ସେକାସେ। ଦେଖନ୍ତୁ, ଏଥିରେ ଗୋଟେ କଙ୍କଡ଼ାଟେ ଅଛି। ଏ କଙ୍କଡ଼ାଟାକୁ ମାଲୋ, ମୋତେ ଭାରି ଡର ସାଙ୍ଗମାନେ ମାଛକୁ ଦେଖିଲେ। ଦେଶୀ ମାଛ, କେତେ ସାରା ଦେଶୀ ମାଛ। ତାକୁ ଏବେ ଯିବି, ୟାକୁ ସଫା କରିବି। ସଫା କରିକି ୟାକୁ ବି ଭାଜିବାର ଅଛି, ତେଲରେ ପୁରା ଛାଣିଦେବି ୟାକୁ। ତ ବହୁତ ବଡ଼ ମାଛଟା ଅଛି। ଏଇ କଙ୍କଡ଼ା ଗୋଡ଼ଟାକୁ ଟିକେ ଦେଖନ୍ତୁ, ଇଲୋ ମା, ଚାପିଦେବ, ସେଥିପାଇଁକା ମୋତେ ଭାରି ଡର ଲାଗୁଛି। କେତେ ମାଛ ବଞ୍ଚିଛନ୍ତି। ଏଇଟା ଗୋଟେ ଜିନିଷଟା ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଇ ମାଲୋ, ଦେଖନ୍ତୁ ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି ବି ବଞ୍ଚିଛି। ତ ଦେଖନ୍ତୁ, ଏଠି ଯିବି, ମାଛକୁ ଏବେ ଭଲସେ ତାକୁ ସଫା କରିଦେଇକି ତାପରେ ଛାଣିବି। ଦୁଇଟା ବଡ଼ ବଡ଼ ଅଛନ୍ତି ଏଇଠି, ଦେଖନ୍ତୁ, ଦୁଇଟା ବଡ଼ ବଡ଼ ଅଛନ୍ତି, ବଡ଼ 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 ବଡ଼, ଏଠି ବଡ଼ ବଡ଼ ଅଛନ୍ତି। ଦେଖନ୍ତୁ, କେତେ ଜଣଙ୍କୁ ଦେଶୀ ମାଛ ପୁରା ଭଲ ଲାଗେ ମୋତେ କହିବେ। ମୋର ତ ଭାରି ପସନ୍ଦ ଦେଶୀ ମାଛ। ସାଙ୍ଗମାନେ ଇଗ୍ନୋର କରିଦେବେ, କେତେ ଜୋରସେ ପାଟି କରୁଛନ୍ତି। ଚାଲନ୍ତୁ, ମାଛକୁ ଟିକେ ସେପଟେ ସାଇଡ଼୍ କରିଦେଇଛି। ଏପଟେ ଆମ ଚିକେନକୁ ଟିକେ ଦେଖିବା। ବାର ବାର ତାକୁ ଚେକ୍ ନ କଲେ ନା ସାଙ୍ଗ ସେ ଲାଗିଯିବ। ତ ବଢ଼ିଆ କଷିଗଲାଣି ଆମ ଚିକେନଟା। ତ ସାଙ୍ଗମାନେ, ଚିକେନ୍ କଷା ପୁରା ଏଠି ରେଡ଼ି। ମୋ ପୁଅ ପାଇଁ ରଖିବି। ମୋ ପୁଅ ଟିକେ କଷା ଖାଇବାକୁ ଭଲ ପାଉଛି, ତ ସେ ଚିକେନ୍ ଝୋଳ ଟିକେ ଖାଉନି, ତ ତାକୁ ଟିକେ ମାଂସ ମାଂସ ବାହାର କରିବି ତା ପାଇଁକା। ଓକେ, ତା ପାଇଁ ଖାଲି ମାଂସ ମାଂସ ବାହାର କରିବି। ଆଉ ଏ ଚିଲଉଛି।
ଆଉ ତା ପାଇଁ ଦୁଇଟା କଷା କଷା ରଖିଦେବି, ବାସ୍ ସେତିକି ହେଇଗଲା। ଏବେ ପାଣି ଦେଇଦେବି। ତ ଚାଲନ୍ତୁ, ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ମୋର ଟିକେ ଝୋଳ ରହିବ। ତ ଟିକେ ପାଣି ଦେଇଦେଲି, ତ ବାସ୍ ତାକୁ ଘୋଡ଼େଇ ଦେବି, ସେ ତାର ହେବ। ଆଉ ନିଆଁ ଆଗ ଲଗେଇଦିଏ। ଯିବା, ମାଛକୁ ନିକେଇଦେବା। ମାଛକୁ ନିକେଇକି ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚକା ତ ମୋର ଏବେ ପାଣି ଟିକେ ବାସ୍ ଟିକେ ଆଉ ଫୁଟିଗଲେ, ଟିକେ ଝୋଳ ମରିଗଲେ, ତାପରେ ଓହ୍ଲେଇ ଦେବି। ତାପରେ ଏବେ ଯାଉଛି, ସେ ତାର ବସିଥାଉ। ଏବେ ଯାଇ ମାଛକୁ ଭଲସେ ନିକାନିକି କରିକି ଭାଜିଦେବି, କାହିଁକିନା ସେ ନଷ୍ଟ ହେଇଯିବ, ଖରାପ ହେଇଯିବ, ପଚିଯିବ। ତ ସେଥିପାଇଁ ତାକୁ ଆଗ ସଫା କରିଦିଏ। ମାଛକୁ ଦେଖିବି ସଫାସୁତୁରା କରିସାରିଲେ। ତ ଚାଲନ୍ତୁ, ସେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି ଭିଡ଼ିଓକୁ, ତ ଜାଣିପାରିବେ। ସାଙ୍ଗମାନେ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି। ଧନିଆ ପତ୍ର ପକାଇ ଦେଇଛି। ଏବେ ଯିବା, ଭାଇନା କ'ଣ କଲେଣି ତାଙ୍କ କଥା ଟିକେ ଦେଖିଦେବା। କାମରୁ ଆସିକି ସାଙ୍ଗେ ସାଙ୍ଗେ ତାଙ୍କ କାମରେ ଲାଗିଗଲେ। ଦେଶୀ ମାଛ ନିକା ସରିଲାଣି, ଏବେ ଏଠି ଧୁଆ ହେଉଛି ପାଣିରେ। ହଁ, ସେତିକି ସେତିକି ପିସ୍ କରିଦିଅ। ସେ କାଟୁଛନ୍ତି, ଖାଇନାହାନ୍ତି, କାମରୁ ଆସିକି ସାଙ୍ଗେ ସାଙ୍ଗେ ଏଇ କାମ କରୁଛନ୍ତି। ମୁଁ କହିଲି ମୋତେ ଆସିବନି, ତମେ ଟିକେ କରିଦିଅ। ମେନ୍ ହେଲା ମୁଁ ଡର ଲାଗୁଛି, ମାଛ ଗୁଡ଼ାକୁ ବଞ୍ଚିଥିଲେ ନା, ସେଥିପାଇଁ ଡର ଲାଗୁଛି। ହଉ, ତୁମେ ଫଟାଫଟ ତାକୁ ନିକେଇ ଦିଅ, ମୁଁ ତାପରେ ତୁମକୁ ଭାତ ବାଢ଼ି ଦେଉଛି, ସମସ୍ତେ ଖାଇଦେବ। ହେଲା, ହେଇଗଲାଣି। ମୁଁ ଆଗ ଫାଷ୍ଟ ତାକୁ ଓହ୍ଲେଇ ଦିଏ। ଆମର ଆସିଗଲେଣି ମଉସାମାନେ, ମଉସା ଆସିଗଲେଣି, ତ ତାଙ୍କମାନଙ୍କୁ ଆମେ ଭାତ ଖାଇବାକୁ ଦେଇଦେବି। ହେଇଗଲା, ଚାଲନ୍ତୁ ମାଛ ଭାଜିବି। ତାପରେ ଚୁଲି ପୁରା ଜଳିଲା, ଏବେ ତାୱା ତକେଇଦେବା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ କେମିତି ଲାଗୁଛି ଆଜିର ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ମାଛ ଭଜା ବି ସରିଲାଣି। ଦେଖନ୍ତୁ ମାଛ ଭଜା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ମାଛ, ମୋର ମାଛ ଭଜା ପୁରା ମସ୍ତ ହେଇଛି ନା? ଏମିତି ହିଁ ଆମ ମାଛ ଭଜା ହୁଏ, ପୁରା କୁଡ଼କୁଡ଼ୁ, ପୁରା ଏମିତି କ୍ରିସ୍ପି ବାଲା ମାଛ ଭଜା ହୁଏ। ଆଉ ଦେଖୁଥିବେ, ମୋର ଭାତ ବି ବସିଲାଣି, ନିଆଁ ଜଳିଲାଣି। ଟାଇମ୍ ଆସିକି 3:30 ବାଜିଲାଣି, 3:45 ବାଜିଲାଣି ସାଙ୍ଗମାନେ। ଆକ୍ଚୁଆଲି କଥା କ'ଣ କି ସାଙ୍ଗମାନେ, ଆଉ ମଉସା ଆରି ଆସିବେ ବୋଲି, ମଉସା ଆସିବେ ବୋଲି ଫୋନ୍ କରିନଥିଲେ। ତ ଦେଖନ୍ତୁ ମାଛ ଭଜା। ତ ଚାଲନ୍ତୁ ତାକୁ ଥୋଇଦେବା। ତା ଥୋଇବା ଜାଗା ଷ୍ଟାଣ୍ଡ ଦେଖନ୍ତୁ, ବିଲେଇ ଆମ ଘରେ ପ୍ରବଳ, ତ ମୁଁ ତାକୁ ଏଇଠି ଥୋଇଦେବି। ଏଇଥିରେ ଆମ ସେଫ୍ ବୋଲି ରହୁଛି, ପୁରା କେୟାରଫୁଲ୍ ମାନେ ରହୁଛି ପୁରା ସେଫ୍ ଜାଗାରେ। ତ ଚାଉଳକୁ ଧୋଇଦେବା। ତ ସାଙ୍ଗମାନେ, ଏଇଟା ଚାଉଳ ପକାଇବି। ତ ଆମ ମଉସା ଆସିବେ ବୋଲି ସେ ଫୋନ୍ କରିକି ଆକ୍ଚୁଆଲି ଆସିନଥିଲେ। ସେ 11ଟା, 11:30 ବେଳକୁ ଫୋନ୍ କଲେ। ନାଇଁ ନାଇଁ, ସରି, 12ଟାରେ ସେ ଫୋନ୍ କଲେ ସାଙ୍ଗମାନେ, ମଉସା ଆମେ ଯାଉଛୁ ବୋଲି। ତ ସେ ଯଦି ଫୋନ୍ କରିଥାନ୍ତେ ସକାଳୁ କିମ୍ବା କାଲିଠୁ, ତ ମୁଁ ଟିକେ ଭାତ, ମୁଁ ମାଣେ, ମୁଁ ଆମ ତିନି ଜଣଙ୍କ ହିସାବରେ ଭାତ ବସେଇଥିଲି। ତ ମାଣେ ବସେଇଥିଲି ଭାତ। ଯେଉଁମାନେ ମାଣ ୟୁଜ୍ କରୁଛନ୍ତି ସେ ଜାଣିପାରୁଥିବେ। ତ ମାଣେରେ ବସେଇଥିଲି ମାଣେ। ତ ଆମ ହିସାବରେ ଆମେ ତିନି ଜଣଙ୍କ ପାଇଁ ମୁଁ ଭାତ ବସେଇଥିଲି, କିନ୍ତୁ ସେମାନେ ଆସିଗଲେ, ତ ସେଇତକ ଆଡ଼ଜଷ୍ଟ ହେଇଗଲା। ଏବେ ଏତେ ବି କେହି ବେଶୀ ଖାଇଲେନି, ଯେତିକି ଯାହା ଖାଇଲେ ଠିକ୍ଠାକ୍ ହେଇଗଲା। ହାଣ୍ଡି ପୁରା ପୋଛାପୋଛି ହେଇଗଲା। ତ ଆମ ଦିଅର ବାବୁ ଖାଇନାହାନ୍ତି, ତ ସିଏ ତାଙ୍କର କୁଆଡ଼େ ଯାଇଛନ୍ତି ଟିକେ। ପୁଅ ପିଲାଙ୍କ କଥା କ'ଣ ଜାଣିଥିବେ ତ। ତ ତାଙ୍କ ପାଇଁ ଭାବିଲି ହଁ, ସିଏ ଆସିଲେ କାଳେ ଖାଇବେ, ସେଥିପାଇଁକା ଦେଖନ୍ତୁ ଏଠି ମୁଁ ଚାଉଳ ନେଇ ଆସିଛି। ଇଏ ବି ଅଛି, ଇଏ ଅଧିକ ପକାଇ ଦେଉଛି, କାହିଁକିନା କାଲି ପଖାଳ ଖାଇବେ। ତ ରାତି ଟାଇମ୍ଟା ଟିକେ ଅଧିକ ଭାତ ବସାଇବାକୁ ପଡ଼ୁଛି। ଦେଖନ୍ତୁ, ପାଣି ମୋର ଏପଟେ ବସିଲାଣି। କଳା କେତେ ଜୋରସେ ହେଉଛି ଚୁଲି, ଏତେ ଜୋରସେ ଜଳିଲେ ଡେକ୍ଚି କଳା ହେଇଯାଉଛି। ମାନେ ଯିଏ କହିବ, ମାନେ ଗୋଟେ ଦିନ ବି ଯାଉନି ମାଜିବାର, ପୁରା ଡେଲି ମଜା ହେଉଛି, କିନ୍ତୁ ଏମିତି ହେଇଯାଉଛି। ତ ଚାଉଳ ତାକୁ ଧୋଇକି ପକାଇ ଦେଇ ପାଣି ଗର୍ଜନ କଲାଣି। ଦେଖନ୍ତୁ, ପାଣି ଫୁଟିଲାଣି, ସାଉଣ୍ଡ ଆସିଲା। କାହିଁକିନା ମାନେ ତାକୁ ଏଇନା ତିନିଥର କି ଧୋଇବାକୁ ପଡ଼ିବ ସାଙ୍ଗମାନେ। ଇଏ ହେଉଛି ଯେଉଁ ଚାଉଳ ମିଳୁଛି, 2 ଟଙ୍କିଆ ଚାଉଳ ଯେଉଁ, ସେଇ ଚାଉଳ ଗୁଡ଼ା। ତ ଏଥିରେ ବେଶୀ ବେଶୀ କିଛି ଅପରିଷ୍କାର ନଥାଏ, ତଥାପି ବି ଆମ କର୍ତ୍ତବ୍ୟ ଆମେ କରିବା। ତ ତାକୁ ତିନିଥର କରିକି ଧୋଇଦେବି ମୁଁ। ଚାଲନ୍ତୁ, ମୁଁ ଚାଉଳ ପକାଇଦିଏ। ପାଣି ତା ଫୁଟିଲାଣି, ତ ମୁଁ ଚାଉଳ ପକାଇ ଦେଇକି ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେବି କ'ଣ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ଏଇଠି ଭିଡ଼ିଓଟା ପୋଷ୍ଟ କରିବି ଭାବୁଛି। ଆଜି ଭାଇନା କହିକି ଯାଇଛନ୍ତି କି ତୁମେ ଆସିଲା ବେଳକୁ ରେଡ଼ି ହେଇକି ଥିବ, ଆମ ଘରକୁ ଆଜି ଯିବାର ଅଛି। କ'ଣ ନା କିଛି କାମ ଅଛି ଆମ ଘରେ। ତ ଭାଇନା ତାଙ୍କ ଡ୍ୟୁଟିରେ ଆସିଲା ବେଳକୁ କାମରୁ ଆମେ ଯିବୁ ବୋଲି ଭାବୁଛି। ତ ମୋତେ ଏବେ ଯିବି, ରେଡ଼ି ହେବି। ତ ଯଦି ବି ଆମ ଘରକୁ ଯାଏ, ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ନା ସାଙ୍ଗମାନେ ଭିଡ଼ିଓ, ତ ଏଇ ଭିଡ଼ିଓଟା ମୁଁ ଏଇଠି ପକାଇଦେବି। ତ ଘରକୁ ଯଦି ଯାଏ, ତ ସେଇ ଭିଡ଼ିଓ ଆପଣମାନେ କାଲି ଦେଖିବେ। ତ ମୁଁ ଏବେ ଯିବି, ଚାଉଳ ଧୋଇଦେବି, ଆଉ ମୁଁ ଯିବି ମୋର ରେଡ଼ି ହେବି।
ରେଡ଼ି ହେଇକି ଥିବି, ଭାଇ ଆସିଲେ ଖାଲି ଆମେ ଯିବୁ। ଆଉ କ'ଣ ପାଇଁ ଗଲି, କାହିଁକି ଗଲି, ଆମ ଘର ଲୋକଙ୍କ ସାଙ୍ଗରେ ଆଜି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେବି, ମାନେ ସମସ୍ତଙ୍କୁ, ମାନେ ମୋ ବାପା, ମୋ ବୋଉଙ୍କୁ, ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗେ ଚିହ୍ନା କରିଦେବି। ବହୁତ ଜଣ ସାଙ୍ଗ ଅଛନ୍ତି, ଦିଦି ତମ ବାପା ମାଆଙ୍କୁ ଟିକେ ଦେଖାଅ। ଆଉ ସମସ୍ତେ ତ ସେମିତି ଫ୍ରେଣ୍ଡ ନୁହନ୍ତି, ହେଲା କି? ଭିଡ଼ିଓ ସେମିତି କେହି ଭିଡ଼ିଓକୁ ଆସିବାକୁ କେହି ଭଲ ପାଉନାହାନ୍ତି, ସେମିତି କାହାକୁ ମାନେ ତାକୁ ସେ ମନା କରୁଛନ୍ତି। ନ ହେବ, ଚେଷ୍ଟା କରିବି ସେମାନଙ୍କୁ ଆଣିବା ପାଇଁ। ହଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ତ ଯିବା, ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ।